ସାର୍ ନମସ୍କାର। ବର୍ତ୍ତମାନ ଯେହେତୁ ଗୋଟେ ନିର୍ବାଚନ ସମୟ ଆସୁଛି, ଆମେ ଆପଣଙ୍କୁ ମନେ ପକେଇଲୁ। ଏଇଥିପାଇଁ ମନେ ପକେଇଲୁ ଯେ ଜଣେ ରାଜନୀତି ମାନେ ରାଜନୈତିକ ବ୍ୟକ୍ତିତ୍ୱ ହିସାବରେ ଆପଣ ଗୋଟେ ନିଆରା ବ୍ୟକ୍ତିତ୍ୱ। ଏଇ କଥାଟା ଆମର ବିଭିନ୍ନ ସମୟରେ ଆଲୋଚନା ହୁଏ। ଆପଣ ଏଇଟାକୁ କେତେ ଦୂର କେମିତି ଗ୍ରହଣ କରନ୍ତି ସାର୍?
ଏଇଟା ମୁଁ ତ ମୋର କଥାଟା କହିପାରିବିନି। ଆଜିକାଲି ଯେଉଁ ରାଜନୀତି ଚାଲିଛି, ହେଉଛି ପଇସାର ରାଜନୀତି। ପଇସାର ରାଜନୀତି, କିଏ ଅଧିକ ପଇସା ଖର୍ଚ୍ଚ କରିପାରିବ ଏବଂ ଲୋକଙ୍କୁ ପଇସା ଦେଇକି କିଭଳି ଭାବରେ ଜନମତଟା ତା ସପକ୍ଷକୁ ନେବ। କାହିଁକିନା ଏଇଟା ଯେଉଁ 91ରେ ଯେଉଁ ଭାରତବର୍ଷର ଯେଉଁ ଖୋଲା ଅର୍ଥନୀତି ବା ନିଜୀକରଣ ଅର୍ଥନୀତି ଯେଉଁଟା ହେଇଛି, ତାର ପ୍ରଭାବଟା ଆସ୍ତେ ଆସ୍ତେ 2000 ମସିହା ପରଠୁ ମାନେ ଆସ୍ତେ ଆସ୍ତେ ସେଇଟା ତାକୁ ବେଶୀ ବଢ଼ିଛି ଏବଂ ସେଇଟା ବର୍ତ୍ତମାନ ଚରମ ସୀମାରେ ଆସିକି ପହଞ୍ଚିଛି।
ବହୁତ ଦିନ ପରେ ଏବେ ପୌର ନିର୍ବାଚନ ହେବାକୁ ଯାଉଛି। ବାଲେଶ୍ୱରରେ ବି ପୌର ନିର୍ବାଚନ ହେବ। ଆପଣ ବାଲେଶ୍ୱର ପୌର ନିର୍ବାଚନକୁ ବର୍ତ୍ତମାନ ପରିସ୍ଥିତିରେ କେମିତି ଦେଖୁଛନ୍ତି?
ଏଇଟା ଗୋଟେ ଗତାନୁଗତିକତା କଥା। ଆପଣ ଯଦି ପୌରସଭା, ପୌର ମଣ୍ଡଳୀ ଭିତରେ ଆପଣ ରହୁଛନ୍ତି, ମ୍ୟୁନିସିପାଲିଟି ଭିତରେ ଆପଣ ରହୁଛନ୍ତି, ଆପଣ କୁହନ୍ତୁ କେଉଁ ଗୋଟେ ଜାଗାରେ ଡ୍ରେନ୍ର ସୁବିଧା ରହିଛି, କେଉଁ ଜାଗାରେ ରାସ୍ତାରେ ଠିକ୍ ଭାବରେ ରହିଛି? ରାସ୍ତା ଯଦି ଏବେ ହେଲା, ଏଇ ଯଦି 6 ମାସ ଭିତରେ ସେ ନଷ୍ଟ ହେଉଛି, ସେଥିପାଇଁ ଏହାର ପରିବର୍ତ୍ତନ କେଉଁଠୁ ଆସିବ? ପ୍ରଗତି କଥା କହୁଛନ୍ତି ବା ଅଭିବୃଦ୍ଧି କଥା କହୁଛନ୍ତି ବା ଦେଶ ଆଗେଇଛି ବୋଲି କହୁଛନ୍ତି, ଆକ୍ଚୁଆଲି ସେଠିକାର ଲୋକଙ୍କର ଯଦି ଦେଖିବେ, ସହରମାନଙ୍କରେ ସାଧାରଣ ଲୋକ ଯେଉଁମାନେ ରହୁଛନ୍ତି, ତାଙ୍କର ଆର୍ଥିକ ସ୍ଥିତି ଏତେ ଦୁର୍ବିସହ ହେଇଛି, ଛୋଟ ବ୍ୟବସାୟୀର ଉଠା ଦୋକାନୀର ଏତେ ଦୁର୍ବିସହ ହେଇଛି, ୟା ପାଇଁ ସରକାରଙ୍କର କୌଣସି ପ୍ରକାର ନାହିଁ। ମୋର ମନେ ହେଉଛି ଯେ ମ୍ୟୁନିସିପାଲିଟି ଯଦି କେଉଁ ଜାଗାରେ ହେଲା, ଆପଣ ସେଟାକୁ ତାର ମାନେ ପୁରା ଘର ଭିତରେ ପାଣି ପଶିଲେ ଜାଣିବେ ସେଇଟା ହେଉଛି ମ୍ୟୁନିସିପାଲିଟି। ତା ପିଣ୍ଡା ପର୍ଯ୍ୟନ୍ତ ଆସିଲେ ଜାଣିବେ NAC। ଯଦି ପ୍ରଥମ ତାଲାଟା ବୁଡ଼ିଗଲା, ତାହେଲେ ଜାଣିବେ ସେଇଟା ହେଉଛି କର୍ପୋରେସନ୍ସ। ଆପଣ ଟୋଟାଲ୍ ଆପଣ ଦେଖନ୍ତୁ।
ଯେଉଁଟା ଆମେ ଭୁବନେଶ୍ୱରରେ
ଭୁବନେଶ୍ୱର ଦେଖୁଛନ୍ତି, ଭୁବନେଶ୍ୱର ନୁହଁ, ସବୁ ପ୍ରକାର ଜାଗାରେ।
ବାଲେଶ୍ୱରରେ ସ୍ୱାସ୍ଥ୍ୟ ସେବାକୁ ଯଦି ଦେଖିବା, ମାନେ ଗୋଟେ ଭଲ ଏବେ ଭଲ ଗୋଟେ ପରିସ୍ଥିତି ତିଆରି ହେଇଛି। କାରଣ ରେମୁଣାରେ ଯେତେବେଳେ ମେଡ଼ିକାଲ କଲେଜ ହେଲା, ଆମେ ଶୁଣିଛୁ ଯେ ଆପଣ ମେଡ଼ିକାଲ କଲେଜ ପଛରେ ଆପଣମାନଙ୍କର ବହୁତ ଉଦ୍ୟମ ରହିଛି ମେଡ଼ିକାଲ କଲେଜ ହେବା ପଛରେ।
ଆନ୍ଦୋଳନ ପରେ ତ ଏଇଟା ହେଲା। ଏଥିପାଇଁ ଭାବୁଛେ ଯେ ଏଥର ଗୋଟେ ରହିଛି ସରକାର ଶୁଣିଲି କି।
ତେଣୁ ଗୋଟେ ତାପରେ ପରବର୍ତ୍ତୀ ସମୟରେ ଆମର ଏମ୍ସ ବି, ଏମ୍ସ ସାଟେଲାଇଟ୍ ସେଣ୍ଟର ହେବାକୁ ବି ଯାଉଛି। ଆପଣ ଜିଲ୍ଲାର ସ୍ୱାସ୍ଥ୍ୟ ସେବାକୁ କେମିତି ଦେଖୁଛନ୍ତି?
ଆଗାମୀ ଦିନରେ କ'ଣ ହେବ ଦୁସରା କଥା। ଏଇଟା naturally medical college and hospital ଏଠିକି ଆସିଲା ବା ତାର ହେଇଛି, କିନ୍ତୁ ଆଜି ବି ଦେଖିବେ ଆପଣ ଅନେକ ବିଭାଗର ଡାକ୍ତର ନାହାନ୍ତି ବା ଯେଉଁମାନେ ଡାକ୍ତର ଆସୁଛନ୍ତି ସେମାନେ କଟକ ଭୁବନେଶ୍ୱର ଯିବା ଆସିବା କରୁଛନ୍ତି ଏଠିକି। ଆପଣ ରୋଗୀ ସେବାରେ କିଛି ପରିବର୍ତ୍ତନ ହେଇଛି ଏମିତି ଭାବରେ କଥା ନାହିଁ। ହଁ, କିଛି କିଛି ମାନେ କିଛି କିଛି ଯଦି ଆପଣ ଦେଖିବେ, ପରିଷ୍କାର ପରିଚ୍ଛନ୍ନତା ଭିତରେ କିଛିଟା ଆସିଛି, ସୁଧାର ଆସିଛି, କିନ୍ତୁ ଡାକ୍ତରମାନଙ୍କର ଚିକିତ୍ସା ପାଇବା ପାଇଁ, ଚିକିତ୍ସା ଦେବାରେ ଯେ ଏଇଟା ଗୋଟେ ପୁରା ଲୋକଙ୍କ ପାଖରେ ପହଞ୍ଚିବା, ଏ ପ୍ରକାର ଅବସ୍ଥା ଆସିନାହିଁ।
ଶିକ୍ଷା କ୍ଷେତ୍ରରେ ସବୁବେଳେ ଆଗରେ ଥାଉ। ବାଲେଶ୍ୱରରେ ଆପଣଙ୍କର ଭଲ ଷ୍ଟୁଡ଼େଣ୍ଟ ସବୁବେଳେ ଆସନ୍ତି, ବାଲେଶ୍ୱରରେ ଭଲ ଫଳାଫଳ ହୁଏ। ମ୍ୟାଟ୍ରିକ୍ କଥା କୁହନ୍ତୁ କି ଆଉ ଅଲଗା ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ଯାହା ହେଉଛି, ଫଳାଫଳ ଯାହା କଥା କୁହନ୍ତୁ, ଆପଣ ଭାବୁଛନ୍ତି କି ଆଉ ବାଲେଶ୍ୱରରେ ଆଉ ସେଇଭଳିଆ କିଛି ଶିକ୍ଷାନୁଷ୍ଠାନ ହେବା ଦରକାର ଯେଉଁଥିରେ କି ଆହୁରି ଶିକ୍ଷା କ୍ଷେତ୍ରରେ ବାଲେଶ୍ୱରର ମାନ ବଢ଼ିବ?
ବାଲେଶ୍ୱର ଜିଲ୍ଲା ତମାମର ଶିକ୍ଷକର ଅଭାବ, ଭିତ୍ତିଭୂମିଟା ନାହିଁ। ଆପଣ ହାଇସ୍କୁଲ ମାନଙ୍କରେ ଦେଖିବେ, ହାଇସ୍କୁଲ ଧରନ୍ତୁ ସରକାରୀ school, high school, aided high school ଏବଂ ଏଇ ଯେଉଁ ହାଇସ୍କୁଲ ମାନେ ରହିଛନ୍ତି, ଏମାନଙ୍କ ଭିତରେ ଆପଣ ଦେଖିବେ ଏଡ଼େଡ଼ ହାଇସ୍କୁଲ ଗୁଡ଼ିକ ଥିଲା, ଯେଉଁମାନେ ବ୍ଲକ୍ ଗ୍ରାଣ୍ଟ ହାଇସ୍କୁଲ ବିଶେଷ କରି, ଯେଉଁମାନେ କି ସବୁଠୁ ବେଶୀ ପିଲାଙ୍କୁ ସେମାନେ ଶିକ୍ଷା ଦେଉଛନ୍ତି ବା ସରକାରର ଯେଉଁ ଦାୟିତ୍ୱ ତାର ଭୋଟରମାନଙ୍କୁ ଉଚ୍ଚ ଶିକ୍ଷା ଦେଖେଇବ, ସ୍କୁଲ ଶିକ୍ଷା ଦେଖେଇବ, ମାଧ୍ୟମିକ ଶିକ୍ଷା ଦେଖେଇବ ବା ପ୍ରାଇମେରୀ ଶିକ୍ଷା ଦେବ, ଏଇଟା ତାଙ୍କର କାମ। ସେଥିପାଇଁ ସରକାରଙ୍କର ଯେଉଁ କଥା, ଟିଚର ନାହାନ୍ତି, ଟିଚର ରିଟାୟାର୍ଡ଼ ହେଇଯାଉଛନ୍ତି। ଆପଣ ଦେଖିବେ ବର୍ତ୍ତମାନ ହାଇସ୍କୁଲ ମାନଙ୍କର ଟିଚର ମାନେ ରିଟାୟାର୍ଡ଼ ହେଇଯାଉଛନ୍ତି, ତା ବଦଳରେ ଆଉ ଜଣେ ଶିକ୍ଷକ ଆସିବାର ସରକାରଙ୍କର କୌଣସି ଚିନ୍ତା ଭାବନା ହିଁ ନାହିଁ। ଆପଣ କ'ଣ ସେ ସ୍କୁଲ ଗୁଡ଼ିକ ହେବ? 662 group of colleges, ଯେଉଁଟାକି ଓଡ଼ିଶା ତମାମର ଏଇ ଶିକ୍ଷା ମାନେ ଆକ୍ଚୁଆଲି ସରକାରର କର୍ତ୍ତବ୍ୟ ମାନେ କରୁଥିଲେ, ସେମାନଙ୍କ ଭିତରେ ତ ବର୍ତ୍ତମାନ ସୁଦ୍ଧା ସେମାନେ ବ୍ଲକ୍ ଗ୍ରାଣ୍ଟ ପାଇନାହାନ୍ତି। ଯେଉଁମାନେ ବ୍ଲକ୍ ଗ୍ରାଣ୍ଟ ପାଇଛନ୍ତି ମଧ୍ୟ ସେମାନଙ୍କର ବୟସ ସବୁ ସରିଲାଣି, ଏବେ ସେମାନେ ରିଟାୟାର୍ଡ଼ କରୁଛନ୍ତି। ସରକାରଙ୍କର କୌଣସି ପ୍ରକାର ଏକ ଯୋଜନା ନାହିଁ, ସେ କେମିତି ଭାବରେ କଥା ରହିବେ, ଏ ଶିକ୍ଷା କ'ଣ ହେବ?
5-7 ବର୍ଷ ଭିତରେ ଦେଖୁଛୁ ଯେ ବାଲେଶ୍ୱରରେ ଗୋଟେ ଆଇନ ଶୃଙ୍ଖଳା ପୁରା ସ୍ଥିତିକୁ ପଳେଇ ଆସିଛି।
ପୁରାପୁରି ବିପର୍ଯ୍ୟୟ
ଏମିତିକି ସାର୍ ଦିନ ଦିନ ଦ୍ୱିପହରରେ ବି
ପୁରା ଆପଣ ବର୍ତ୍ତମାନ
ଆପଣ ଏଠିକା ଜିଲ୍ଲା ପ୍ରଶାସନ ଯେଉଁ
ଆପଣ ଜିଲ୍ଲା ପ୍ରଶାସନ, ମୁଁ ତ ଆପଣଙ୍କୁ ଅତି ଖୋଲା ଭାବରେ କହିବି, ଜିଲ୍ଲାର ପ୍ରଶାସନିକ ଅଧିକାରୀ ହିସାବରେ ସିଭିଲର ଯିଏ ରହିଲେ କଲେକ୍ଟର ବା ସବ୍ କଲେକ୍ଟର ବା ଏପଟେ ରହିଲେ ଯେଉଁ SP, ଇଏ ମହୋଦୟଙ୍କର ଲୋକଙ୍କ ସାଙ୍ଗରେ କୌଣସି, they are detached from the people.
ଏଥିପାଇଁ ଦାୟୀ ସାର୍ କାହାକୁ କରିବେ?
ଏଇଟା ଦାୟୀ ହେଉଛୁ ଯେଉଁମାନେ ଏହାର କଲେକ୍ଟିଭନେସଟାକୁ ଆଣିବା କଥା, ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ।
ରାଜ୍ୟରେ ସାର୍ ଗୋଟେ ବାବୁ ଭାଇର ଶାସନ।
ବାବୁ ଭାଇର ଶାସନ ତଳୁ ଉପର ପର୍ଯ୍ୟନ୍ତ। ଏଠି ବିଡ଼ିଓର ଉତ୍ପାତ, ସେଠି ଏକ୍ଜିକ୍ୟୁଟିଭ୍ ଅଫିସରର ଯେଉଁ ଉତ୍ପାତ, ଏମାନେ ସମସ୍ତଙ୍କର କଥା ରହୁଛି ଯେ ଲୋକ ନ ଜାଣନ୍ତୁ ଆମେ ମାରିକି କେମିତି ଖାଇବା। ସେଥିପାଇଁ ଯେଉଁ ଟଙ୍କା ଆସୁଛି, ନିଜେ ଅଧିକା ଟଙ୍କା ଆସୁଛି, ଅଧିକ ଉନ୍ନୟନମୂଳକ କାମ ହେଇପାରନ୍ତା, ସୁବିଧା ହେଇପାରନ୍ତା, କିନ୍ତୁ ସେବା ନାହିଁ। ଏବଂ ଭିତ୍ତିଭୂମି ଯେଉଁଟା ରହିଛି, ସ୍ୱାସ୍ଥ୍ୟ ଶିକ୍ଷା, ସ୍ୱାସ୍ଥ୍ୟ ଶିକ୍ଷା ପୁରା ଓଡ଼ିଶାରେ ଭୁଷୁଡ଼ି ପଡ଼ିଛି। ଖାଲି ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଭୁଷୁଡ଼ି ପଡ଼ିଛି।
2000ରେ ଆପଣ ନିର୍ବାଚନ ଜିତିଲେ, ବିଧାୟକ ହେଲେ।
ହଁ, ଜିତିଲି। ହଁ, ହେଇଥିଲି।
ଆପଣ ତାପରେ ସାର୍ ପରବର୍ତ୍ତୀ ସମୟରେ ଆପଣ କାହିଁ ମାନେ ରାଜନୀତି ସକ୍ରିୟ ଅଛନ୍ତି?
ନାଇଁ, ତା ପରବର୍ତ୍ତୀ ନାଇଁ, ସକ୍ରିୟ, ମୁଁ ରାଜନୀତିରେ ସକ୍ରିୟ ଅଛି, କିନ୍ତୁ ଭୋଟ ରାଜନୀତିରୁ ଗଲା 14 ମସିହା ପରେ ମୁଁ ରାଜନୀତିରେ ଅଛି, କିନ୍ତୁ ଭୋଟ ରାଜନୀତିରେ ନାହିଁ।
କିନ୍ତୁ
ମୁଁ ହେଉଛି ସିପିଆଇଏମ୍ର ପ୍ରାର୍ଥୀ ହିସାବରେ ଯାଉଥିଲି, କମ୍ୟୁନିଷ୍ଟ ପାର୍ଟିର ପ୍ରାର୍ଥୀ ଭାବରେ ଛିଡ଼ା ହେଉଥିଲି। ଆମେ ଗୋଟେ ଏଗେନ୍ଷ୍ଟ ଦି କରେଣ୍ଟ ଛିଡ଼ା ହେଉଥିଲୁ।
ପରବର୍ତ୍ତୀ ସମୟରେ ସାର୍ ଆପଣ କାହିଁକି ଭାବିଲେନି ଯେ ମୁଁ ଦଳ ପରିବର୍ତ୍ତନ କରିବା ଦରକାର, ବିଜେଡ଼ିକୁ ଯିବି କି ବିଜେପିକୁ ଯିବି?
ନାଇଁ, ସେମିତି ତ ଦେଖିବେ ଯଦି ବହୁ ଅଫର୍ ସେମିତି ମୋ ପାଇଁ ଆସିଛି, କିନ୍ତୁ ନାଇଁ, ମୁଁ ସେଇ ଗୋଟେ ଏମଏଲଏ ହେବା ପାଇଁ, ମନ୍ତ୍ରୀ ହେବା ପାଇଁ ମୁଁ ରାଜନୀତି କରିନି। ଲୋକଙ୍କ ସେବା କରିବା ପାଇଁ, ଲୋକଙ୍କ ଆନ୍ଦୋଳନ, ଗଣ ଆନ୍ଦୋଳନ କରିବା ପାଇଁ ମୁଁ କମ୍ୟୁନିଷ୍ଟ ପାର୍ଟିର ଯେଉଁ ଛାତ୍ର ଅବସ୍ଥାରୁ ଯେଉଁଥିପାଇଁ କିମ୍ବା ଆକୃଷ୍ଟ ହେଇଥିଲି, ଯେଟା କହିଥିଲେ ଗୋପବନ୍ଧୁ ଦାସ, ଯେଉଁ ନୀତିରେ ଥରେ କରିଛି ବିଶ୍ୱାସ, ନ ଛାଡ଼ିବି ତାକୁ ଥିବା ଯାଏଁଟି ନିଶ୍ୱାସ, ସେଥିରେ ମୁଁ ବିଶ୍ୱାସ କରେ। ମୋତେ ସେଥିପାଇଁ କ୍ଷମତାଟା ଗୋଟେ ଧନ ବଢ଼େଇବା ପାଇଁ, ମାନ ବଢ଼େଇବା ପାଇଁ, ଗାଦିରେ ବସିବା ପାଇଁ ମୁଁ କେବେ ସେ ଚିନ୍ତା କରିନି।
କଟକରେ ଯେତେବେଳେ ଲ ପଢୁଥିଲେ, ସେତେବେଳେ ଏମର୍ଜେନ୍ସି ସିଚୁଏସନ୍ ଥିଲା, 1975-76 ମସିହା କଥା। ସେତେବେଳେ ଏମର୍ଜେନ୍ସିକୁ ଆପଣ ବିରୋଧ କରୁଥିଲେ, ତା ବିପକ୍ଷରେ ଆପଣ ନାରାବାଜି କରୁଥିଲେ। ସେଇଠୁ ଗୋଟେ ବାମପନ୍ଥୀ ଚିନ୍ତାଧାରାର ଗୋଟେ ଉଦ୍ରେକ ହେଲା ବୋଲି ଆମେ କହିପାରିବା କି ଆପଣଙ୍କର?
ମୁଁ 72ରେ ମୁଁ ଯେତେବେଳେ କଲେଜ, ମାନେ ଯେତେବେଳେ ପଢ଼ୁଥିଲି ଏଫଏମ୍ କଲେଜରେ, ମୁଁ ସେବେଠୁ ବାମପନ୍ଥୀ ପ୍ରତି, ମାନେ 71, 72, ମୁଁ 72ରେ କମ୍ୟୁନିଷ୍ଟ ପାର୍ଟିର ସଭ୍ୟ ପଦ ନେଇଥିଲି। ଇମର୍ଜେନ୍ସି ସମୟର କଥା ପଚାରୁଛନ୍ତି, ଇମର୍ଜେନ୍ସି ସମୟର ପ୍ରଥମରୁ ଆମେ ଏହାକୁ ବିରୋଧ କରୁଥିଲୁ ଏବଂ ଯେହେତୁ ଆମର ବହୁତ ସାଥୀ ଗିରଫ ହେଇଗଲେ, ଆମେ ଗିରଫଟାକୁ ଆଭଏଡ଼ କରିକି ଅଣ୍ଡରଗ୍ରାଉଣ୍ଡ କାମ କରୁଥିଲୁ, ମାନେ ଆମକୁ ଅପରିଚିତ ଭାବରେ କାମ କରୁଥିଲୁ। ଆମେ ସେତେବେଳେ ଗୋଟେ ମ୍ୟାଗାଜିନ୍ ଗୋଟେ ବାହାର କରୁଥିଲୁ ଯେ ତାକୁ କିଭଳି ଭାବରେ ସେ ମ୍ୟାଗାଜିନ୍ ମାଧ୍ୟମରେ ଇନଡାଇରେକ୍ଟଲି, ପ୍ରଚ୍ଛଦ ଭାବରେ କିଭଳି ଭାବରେ ଇମର୍ଜେନ୍ସି ବିରୋଧ କରାଯାଇପାରିବ। ଏ ଆକ୍ଟିଭିଟିଜ୍ ଭିତରେ ମୁଁ ଯେଉଁ ରହୁଥିଲି MS ଲ କଲେଜ ହଷ୍ଟେଲରେ, ମୋର ଯେଉଁ ରୁମ୍ରେ ଥିଲି, ମୋ ସେ ରୁମ୍ଟାକୁ ସେତେବେଳେ ସରକାର ତାକୁ, ସେତେବେଳେ ପୁଲିସ ପ୍ରଶାସନ ତାକୁ ସେଟାକୁ ସିଲ୍ କଲା।
ଆପଣଙ୍କ ଜଣେ ରାଜନୈତିକ ବ୍ୟକ୍ତିତ୍ୱ ହିସାବରେ ଏବେ ଆପଣଙ୍କର ପରବର୍ତ୍ତୀ ଲକ୍ଷ୍ୟ କ'ଣ ରହିଛି? ଆପଣ ସକ୍ରିୟ ରାଜନୀତିରେ ରହିବେ ନା?
ନାଇଁ, ମୁଁ ରାଜନୀତି ଯେମିତି ରହିଛି ତ ମୁଁ ହେଉଛି ସିପିଆଇଏମ୍ର ଜିଲ୍ଲା କମିଟି ସଭ୍ୟ, ସେକ୍ରେଟେରିଏଟ୍ର ସଭ୍ୟ। ମୁଁ ଏଥିର ସମ୍ପାଦକ ମଧ୍ୟ ଥିଲି ଜିଲ୍ଲାର। ଆଉ ଏଥିରେ ରହିଛି, ମୁଁ କରିବି ଶେଷ ନିଶ୍ୱାସ ପର୍ଯ୍ୟନ୍ତ।
ଯେଉଁମାନେ ଭଲ ପିଲା ଅଛନ୍ତି, ଯେଉଁମାନେ ରାଜନୀତି କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆପଣ କ'ଣ ଗୋଟେ ସନ୍ଦେଶ ଦେବେ?
ସେମାନଙ୍କ ସାଙ୍ଗରେ, ଲୋକଙ୍କ ସାଙ୍ଗରେ ଜଡ଼ିକି ରହିବେ, ଲୋକଙ୍କ ସାଙ୍ଗରେ ସମ୍ପର୍କ ରହିବେ, ଲୋକଙ୍କର ସମସ୍ୟା ସାଙ୍ଗରେ ରହିବେ ଏବଂ ତାଙ୍କୁ ସଂଗଠିତ କରିବେ ଏବଂ ତାଙ୍କ ଦାବି ହାସଲ ପାଇଁ ଲଢ଼େଇ କରିବେ। ୟା ଛଡ଼ା ନାହିଁ। ଗୋଟେ ସମୟର ବର୍ତ୍ତମାନ ଯେଉଁ ଆନ୍ଦୋଳନ, ଗଣ ଆନ୍ଦୋଳନ ହେଉଛି ଯେତେ ଜାଗାରେ ବିଭିନ୍ନ ଆପଣ ଦେଖୁଛନ୍ତି, ସର୍ବଭାରତୀୟ ସ୍ତରରେ ଚାଷୀମାନେ ଉଠେଇକି ଆଜି 6 ମାସ, 7 ମାସ, 8 ମାସ ହେଲାଣି, 600 ଲୋକ ମରିଗଲେଣି। ସରକାର ଗୋଟେ ତାଙ୍କ ସାଙ୍ଗରେ ନେଗୋସିଏଟ୍ କରିକି କଥାବାର୍ତ୍ତା କରିବ, ସେ କଥା ନାହିଁ। ଗୋଟେ ଇନକ୍ଲୁସିଭନେସ୍ ସରକାର ଭିତରେ ନାହିଁ। ସେଇଟା କ'ଣ ଖାଲି ଆପଣ ସେଇଠି ଦେଖୁଛନ୍ତି? ଏଇଠି ବି ଦେଖନ୍ତୁ। ଆମେ ଉନ୍ନୟନମୂଳକ କାମ କରିବା ପାଇଁ ଯେଉଁ ଲୋକ ଗୁଡ଼ିକ ସେଠି ରହିଥିଲେ, ସେମାନେ ପାକିସ୍ତାନୀ ନୁହନ୍ତି, ସେମାନେ ଅନ୍ୟ ଷ୍ଟେଟ୍ରୁ ଆସିନାହାନ୍ତି, ସେମାନେ ଏଇଠି ଭାରତୀୟ, ଭୋଟ ଦେଇଛନ୍ତି। ଏଇ ଭୋଟରେ ତାଙ୍କ MLA two MP ପର୍ଯ୍ୟନ୍ତ ଜିତୁଛନ୍ତି ସେଇ ଲୋକଙ୍କର ଭୋଟରେ। କିନ୍ତୁ ସେମାନଙ୍କର ଯେତେବେଳେ ବିକଳ୍ପ ଗୋଟେ ଦେବା ପାଇଁ କଥା ନାହିଁ, ବିକଳ୍ପ ନ ରହିଲେ ସେ ଶାସନର ମୂଲ୍ୟ କିଛି ନାହିଁ।
ଆପଣ ଅବିବାହିତ ରହିକି ରାଜନୀତି କଲେ, ଆପଣଙ୍କ ମାନେ ଏବେ ପରିବାର କେମିତି, କ'ଣ କେମିତି?
ହଁ, ଅବିବାହିତ। ନା, ମୁଁ ମୋର ଭାଇମାନେ ଅଛନ୍ତି, ମୁଁ ମୋ ଭାଇ ପାଖରେ ରହୁଛି। ଏ ନିଷ୍ପତ୍ତି ମୋର ବ୍ୟକ୍ତିଗତ ଭାବରେ। ଗୋଟେ ଫ୍ୟାମିଲି ଲାଇଫ୍ କଲେ ଅଧିକ ସମୟ ତୁମ ଫ୍ୟାମିଲି ପାଇଁ ଦେବ ବା ସେଇ ଗାଁ ଦାୟିତ୍ୱ ଭିତରେ ରହିବ। ଫ୍ୟାମିଲି ଦାୟିତ୍ୱଟାକୁ ମୁଁ ନ ନେବା ପାଇଁ ଯଦି ମୋତେ ପଚାରିଲେ, ସେବା ପାଇଁ ମୁଁ ସେଥିପାଇଁ କଥା କରିଛି।
ସେବା ପାଇଁ ଆପଣ ଆମ ସହିତ କଥା ହେଇଥିବାରୁ ସାର୍ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।